କଣ ପାଇଁ ଏଫଆଇଆର ରଖିବନି? କାହିଁକି ଏଫଆଇଆର ରଖିବନି ମତେ କୁହ। ଭଲରେ କହୁଛି, ମୋ ପୁଅକୁ କେଜାଣି ଏମାନେ
ସେ ପୁଲିସ କହୁଛି ରଖିବେନି। ହେଲେ ତମେ ଆଇନର ସେଠୁ କେମିତି କହିବ ଯେ?
ସାର୍, ଯିଏ ମରିଛନ୍ତି ସେ ମୋତେ ରାତି 11ଟାରେ ଫୋନ୍ କରିଦେଲା, କହିଲା ଯେ ଆଉ କେଉଁଠି? ମୁଁ କହିଲି ଘରେ। ନା ଗାଁ ମୁଣ୍ଡକୁ ଆ, ମୁଁ ଯାଉଛି। ତାପରେ ସିଏ ଆସିଲାନି। ତାର ମୁଁ ଏଇଠୁ ଶୋଇପଡ଼ିଲି। ତା ରାତି 1 ପରେ ତାର ଯେଉଁ ମାଲିକ ଯିଏ ସରେଣ୍ଡର କରୁଛନ୍ତି, ସିଏ ଆସିଲେ ରାତି 1ଟାରେ ଗାଁ ଟିକେ ଆସିଲେ। ତାଙ୍କ ଘର ବି ଉଣ୍ଡିଲେ, ସେ ପିଲାକୁ ଉଣ୍ଡିଲେ, ପାଇଲେନି। ତାପରେ ଏଠୁ ଯେହେତୁ ମୁଁ ଗାଁ ପିଲା, ମୋତେ ବି କଲ୍ କଲେ, କହିଲେ ଜିତୁ କୁଆଡ଼େ ପଳେଇଛି ଆଉ ଟିକେ ଉଣ୍ଡୁ। ମୁଁ କହିଲି ରାତିରେ କୁଆଡ଼େ ଉଣ୍ଡି? ତାଙ୍କ ଘର ଏଇଠୁ ସେ ଚେକ୍ କଲେ, ତାପରେ ଏଠୁ ଗଲେ, ପାଇଲେନି ଆଉ। ତାପରେ ଆଉ ଯେଉଁ ଅଲଗା ପିଲା ଯିଏ ଆସିଥିଲେ, ସେମାନେ ବି ଉଣ୍ଡିଲେ, ସେ ପାଇଲେନି। ଭୋଜି ଭାତ କରୁଥିଲେ ଆମର ଏଠି ହାଇଟେକ୍ ଛକରେ। ତାପରେ ଭୋଜି ଭାତ କରିକି ମାନେ ଗଣ୍ଡଗୋଳ କି ଝଗଡ଼ା କ'ଣ ପାଇଁ ହେଇଛି, ସେ ପିଲା ଏମିତି କରୁଛନ୍ତି କି ତାକୁ କ'ଣ କରୁଛନ୍ତି, ଆପଣମାନେ ବୁଝିବେ ସେଇଟା ଆଉ।